ମିଟଅପ୍ ହେଇଯାଉଛି। କିଛି ବି ଅକେଜନ ମିଶି ଭଲ ହେଇଯାଉଛି। ବହୁତ ଶିକ୍ଷା ଦେବା ମୁଭି ଆଣ୍ଡ ବହୁତ ହିଁ ବଢ଼ିଆ ଲାଗିଲା।
ଏଇ ମଜା
ଉକୁଡ଼ା ଖା, ଉକୁଡ଼ା। ଆରେ ମୁଁ ମିଡ଼ିୟମ୍ ଜାଣିନି, ଏଡ଼େ ବଡ଼ ବୋଲି ବାଲ୍ଟିରେ ବାଲ୍ଟିଏ। ତ ବର୍ତ୍ତମାନ ସମୟ ଆସିକି ହେଇଗଲାଣି। Very good night everyone. ଆଉ ଆମେ ସବୁବେଳେ ଗୁଡ୍ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରୁ, ବଟ୍ ବର୍ତ୍ତମାନ ସମୟ ଆସିକି ନାଇଟ୍ ହେଇଗଲାଣି, ସମୟ ହେଇଗଲାଣି ଆସିକି ରାତି 9ଟା। ଆଣ୍ଡ ଏବେ ଜଷ୍ଟ ଆଉ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବାର କିଛି କାରଣ ଅଛି, ଯେମିତିକି ଆପଣମାନେ ଜାଣିଛନ୍ତି। ଆଉ ତ୍ରିଶୁ ଆଣ୍ଡ ଫ୍ୟାମିଲି, ମାନେ ୟୁଭି, ତ୍ରିଶୁ, ମାମା ସମସ୍ତେ କରଞ୍ଜିଆ ଯାଉଛନ୍ତି। ଆଣ୍ଡ ଯେହେତୁ ତାଙ୍କର ଦୋଳ ଅଛି, ଆପଣମାନେ ବି ଜାଣିଥିଲେ ଆଗରୁ, ସବୁବେଳେ ଦୋଳରେ ତ ଯାଆନ୍ତି। ଆଉ ତାଙ୍କର ଯେଉଁ ଦୋଳଟା ପୂଜା ମାନେ ସେପଟେ ଫେମସ୍ କରଞ୍ଜିଆ ସାଇଡ଼୍ରେ ଦୋଳ ଉତ୍ସବ, ସେଥିପାଇଁ ସେମାନେ ଯାଉଛନ୍ତି। ଆଉ ଆପଣମାନେ ବି ଜାଣିଛନ୍ତି, ତ ବହୁତ ସାରା ମିସ୍ କରିବେ ୟୁଭିକୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକି ଷ୍ଟାର୍ଟ କରିବା। ସେଥିପାଇଁ ବି ଏବେ ଭିଡ଼ିଓ ଷ୍ଟାର୍ଟ କଲି, କାହିଁକିନା କାଲି ଯାହା ଯାହା କରିବି ଭିଡ଼ିଓରେ କଣ୍ଟିନ୍ୟୁ କରିବି। ଆଉ ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ଏବେ ବାହାରିଲୁ, ଜଷ୍ଟ ଛାଡ଼ିବାକୁ ଯିବି। ତାପରେ କ'ଣ କ'ଣ ହେଉଛି, ତାପରେ ସେଠି ଯାଇକି ଭିଡ଼ିଓ, କାଲି ଦିନଟା ଭିଡ଼ିଓ କଣ୍ଟିନ୍ୟୁ କରିବା। ଚାଲନ୍ତୁ ଯିବା। ମାନେ ଅଲରେଡ଼ି ସମୟ ହେଇଗଲାଣି 9:20, 9:30ରେ ବସ୍ ଛାଡ଼ିବ। ୟାଙ୍କୁ ତ କ୍ୟାବ୍ରେ ମୁଁ ଆଗରେ ପଠେଇ ଦେଇଛି, ଦେଖିପାରୁଥିବେ ଆଗରେ ଯେଉଁ କ୍ୟାବ୍ଟା ଯାଉଛି ସେଇଥିରେ ଯାଉଛନ୍ତି। ଆଉ ଜଷ୍ଟ ଆଉ ଅଳ୍ପ ସମୟ, 5 ମିନିଟ୍ ମାତ୍ର ରହିଲା, ତାଙ୍କୁ ଗାଡ଼ିରେ ଚଢ଼େଇ ଦେବା। ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବା। ଆଉ ଆଜି ବା ୟୁବି ଯିବା, ଘରକୁ ଯିବା। ଚାଲନ୍ତୁ। 3 4 ଉପରଟା।
7। ନା, 3 4 ଏଇଟା ବୋଧେ। ହଁ, ଏଇଟା 3 4।
ହେଲା, ମତେ ପାହାଡ଼ରେ ଛାଡ଼ିଦବ। ଆଉ ୟୁବି ଯାଉଛ? ୟୁବି, ୟୁବି, ଟାଟା ଚକା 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 ଚକା, ଟାଟା, ଯାଉଛି, ବାଏ। ହସୁଛି, ହଁ, ଖୁସି ଅଛି ଆଉ।
ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ଆଜିର ସକାଳଟା ହେଉଛି ଆମ ଘରେ। ତ ଆଜି ଆକ୍ଚୁଆଲି କାଲି ରାତିରେ ଆମେ ବସ୍ରେ ବସିଥିଲୁ, କେତେବେଳେ ସେଇଟା ସେଇ 9:30 ପାଖାପାଖି। ତ ଆଜି ପହଞ୍ଚିଲୁ ଆସିକି 4ଟା ବେଳେ। ତ ଟିକେ ଲେଟ୍ରେ ଉଠିଲେ ଆଜି। ତ ଏବେ ଟାଇମ୍ ହେଇଗଲାଣି ଆସିକି ସେ 10:30, 10 ପାଖାପାଖି। ତ ଗାଧେଇ ପାଧେଇକି ମୁଁ ପଳେଇ ଆସିଛି। ଆଉ ତ ଚାଲନ୍ତୁ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଆଜି କ'ଣ କ'ଣ କରୁଛୁ, ଆଜିର ପ୍ଲାନ୍ କ'ଣ କ'ଣ ଅଛି, ଆଉ ଚାଲନ୍ତୁ ଦେଖାଉଛି ୟୁଭି କ'ଣ କରୁଛି।
Very good morning everyone. ବର୍ତ୍ତମାନ ସମୟ ହେଲା ସକାଳ 10ଟା, 10:30 ପାଖାପାଖି। ଆଣ୍ଡ ଆପଣମାନେ ତ କାଲି ଭିଡ଼ିଓ, ମାନେ ଆପଣମାନେ ତ ଭିଡ଼ିଓରେ ପୂର୍ବରୁ ଦେଖିଲେ, ୟୁବି ଆଉ ତା ମାମା ସମସ୍ତେ ପଳେଇଛନ୍ତି ଆଉ ମୁଁ ଘରେ ଏକୁଟିଆ। ତ very good morning first of all ଆପଣମାନଙ୍କୁ ସମସ୍ତଙ୍କୁ। ଭିଡ଼ିଓ 2 ଡେଜ୍ ଆଉ ଆସିନଥିଲା, ବହୁତ ବ୍ୟସ୍ତ ବିଜି ସିଡ୍ୟୁଲ୍ ଭିତରେ, କିନ୍ତୁ ଆମେ ଚେଷ୍ଟା କରୁଛୁ ଆଜି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସେଥିପାଇଁ ବର୍ତ୍ତମାନ ଚାଲିଛି, ଭିଡ଼ିଓ ଅପଲୋଡ଼ କରୁଛି ମୁଁ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହି ରଖେ, ଆଉ ଟିକେ ପରେ ମୁଁ ଜଷ୍ଟ ଫ୍ରେଶ୍ ହେଇକି ବାହାରିକି ଯିବି, କାହିଁକିନା ଆଜି ଗୋଟେ ମୁଭିର ପ୍ରିମିୟର ଅଛି। ସେ ମୁଭିର ନାଁ ହେଉଛି ସିନ୍ଦୁରା। ଗୋଟେ ଭଲ କନସେପ୍ଟର ମୁଭି, ମୁଁ ଯେତିକି ଟ୍ରେଲର ଦେଖିକି ଜାଣିଛି। ଆଣ୍ଡ ପ୍ରାୟତଃ ସବୁ ଇନଫ୍ଲୁଏନ୍ସର ମାନେ ଆସୁଛନ୍ତି। ତ ନିହାତି ଭାବରେ ମୁଭିଟି ଆମେ ଦେଖିବା, ଯିବା, ମୁଭିଟି ଦେଖିବା କେମିତି କ'ଣ ହେଇଛି। ନିହାତି ଭାବରେ ଆପଣମାନଙ୍କ ସହିତ ରିଭ୍ୟୁ ସେୟାର କରିବା। ଯେହେତୁ ଆମେ ଓଡ଼ିଆ ମୁଭି ଦେଖିବା ନିହାତି ଦରକାର। ଆଉ ଓଡ଼ିଆ ମୁଭିକୁ ଯେତେ ଆମେ ଏନକରେଜ୍ କରିବା, ଯେତେ ଆଗକୁ ନେବା, ସେଇ ଅନୁସାରେ ଆମର ବି ଆମକୁ ଭଲ ଲାଗିବ। କାରଣ ଓଡ଼ିଆ ମୁଭି ପ୍ରାୟତଃ ବହୁତ କମ୍ ଓଡ଼ିଆ ମୁଭି ଆସୁଛି। କିନ୍ତୁ ଟ୍ରେଲର ଦେଖିକି ମୁଁ ଯେତିକି ଜାଣିଛି, ସିନ୍ଦୁରା ଗୋଟେ କନସେପ୍ଟ ମୁଭି ଅଛି, ଯେଉଁଟାକି ଆମେ ଯାଉଛୁ, ଦେଖିଲା ପରେ ଜଣାପଡ଼ିବ। ମୁଁ ନିହାତି ଭାବରେ ଆପଣମାନଙ୍କ ସହିତ ଅନେଷ୍ଟ ରିଭ୍ୟୁ ସେୟାର କରିବି। ତ ଚାଲନ୍ତୁ ସକାଳୁ ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ଟିକେ ବାହାରିକି ଫ୍ରେଶ୍ ହେଇକି ଯିବା, ଆଉ ସେଠି କିଏ କିଏ ଆସୁଛନ୍ତି ପ୍ରିମିୟରରେ ସବୁକିଛି ଆପଣମାନଙ୍କ ସହ ସେୟାର କରିବା। ଭିଡ଼ିଓ ସହିତ ଯୋଡ଼ିକି ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ। Very good afternoon everyone. ବର୍ତ୍ତମାନ ସମୟ ହେଇଗଲାଣି ଦିନ 12ଟା। ଆଣ୍ଡ ଆଜି ଯେହେତୁ ସିନ୍ଦୁରା ମୁଭିର ପ୍ରିମିୟର ଅଛି, ଆଉ ମୋ ମିକୁକୁ ସାଙ୍ଗରେ ନେଇକି ଯାଉଛି। ତ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ହେଉଛି, କିଏ କିଏ ଆସୁଛନ୍ତି ଆଉ ମୁଭିଟା କେମିତି ହେଇଛି, ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରିବା। ବାସ୍, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆମ ଭିଡ଼ିଓଟିକୁ ସପୋର୍ଟ କରନ୍ତୁ। ବର୍ତ୍ତମାନ ଆମର ମୁଁ ଯେମିତି କହୁଥିଲି, ଆମର କାମ ହେଉଛି, ଦେଖିପାରୁଥିବେ, ଏଗୁଡ଼ା ସବୁ ଡ୍ୟାମେଜ୍ ହେଇଯାଇଥିଲା, ତାକୁ ଆଉ ଥରେ ରେନୋଭେଟ୍ କରିକି ଆମେ ଦେବୁ ଯେଉଁ ରେଣ୍ଟ ବାଲାଙ୍କୁ। ଆଉ ଏଇଟା ସବୁ କେମିକାଲ ଲାଗିଛି, ଧଳା ଧଳା ଗୁଡ଼ା କେମିକାଲ, ୱାଟର ସୋକ୍ କରୁଥିଲା ଯେହେତୁ ଗ୍ରାଉଟିଂ ଠିକ୍ସେ, ତାପରେ ମେଣ୍ଟେନାନ୍ସ ଯେହେତୁ ହଷ୍ଟେଲ ଦିଆହେଇଛି, ନଷ୍ଟ ତ ହେବ। ତ ଚାଲନ୍ତୁ ବାହାରିକି ଯିବା। ବାବା ତ ଏପଟେ ଅଛନ୍ତି ଆଉ ବାବା ଖାଇବା ନେଇ ଆସିଛନ୍ତି। ମୁଁ କହିଲି, ବାବା ତମେ ଖାଅ, ମୁଁ ମୁଭି ସାରିକି ଆସୁଛି ଆଉ ତାପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ। ତ ବର୍ତ୍ତମାନ ମିକୁର ମୋର ବାହାରୁଛୁ, ମିକୁ ନେବାକୁ ଆସିଛି ଆଉ ଚାଲନ୍ତୁ ଯିବା। ଆଉ ଖରା ଅଲଗା ପ୍ରକାର ହେଉଛି, ଗାଡ଼ିଟା ନାହିଁ ବୋଲି ମନ ଦୁଃଖ। ଆଉ ବହୁତ ଜଲ୍ଦି ଗୋଟେ ଆଣିବା ପାଇଁ। ଆଉ ଚାଲନ୍ତୁ। ଓହୋ, ଏତେ ଜୋରେ ଜାଣିଛି, କଳା ହେଇଯିବ, ଆମେ କଳା ହେଇଯିବ। ଆରେ କ'ଣ ଏତେ ଜୋରେ ଜାଣିଛି, କାରଟା ଦରକାର ହେଲାଣି। ଆଉ ଦେଖିପାରୁଥିବେ, ଚିହ୍ନା ମୁହଁ ଦେଖିବାକୁ ମିଳିଲା ନା, ସବୁ ଚିହ୍ନା ମୁହଁ ଦେଖିବାକୁ ମିଳିବ, ସମସ୍ତେ ଆସିଥିବେ। ଆଉ କ'ଣ କି କୋଉଠି ଗୋଟେ ଦେଖିଥିଲି ବୋଧେ, ସେ ତ ଚିକେନ ପକୋଡ଼ା ଖାଉଥିଲ ତ? ହଁ, ସେଇ ତ। ଯାହା ହଉ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପିଭିଆର୍ରେ। ଆଉ ମୋର ଫାର୍ଷ୍ଟ ଟାଇମ୍ ପିଭିଆର୍, ମାନେ ଟୋଟାଲ୍ ଯେବେଠୁ ହେଇଛି ସେବେଠୁ ମୁଁ ପିଭିଆର୍ ଆସିନି, ଫାର୍ଷ୍ଟ ଟାଇମ୍। ଆଉ ମିକୁକୁ ତ ସାଙ୍ଗରେ ନେଇକି ଆସିଛି, ଆମେ ମିଶିକି ଆସିଛୁ। ଯାଉଛି, ଚାଲୁନୁ। ତ ବିଶୁକୁ ତ ଆପଣମାନେ ଦେଖିପାରୁଥିବେ, ଆଉ ସଙ୍ଗୀତ ଭାଇ ହେରିକା ଆସିଛନ୍ତି, ଭିତରେ ଓଡ଼ିଆ ଭାଇନା ହେରିକା ଅଛନ୍ତି, ସମସ୍ତେ ଅଛନ୍ତି, ଗଲେ କଥା ହେବା। ବର୍ତ୍ତମାନ ଭାଇମାନେ ତ ଆସିଯାଇଛନ୍ତି। ଆମର ଗୋଟେ ଗେଟଅପ୍ ଆକ୍ଚୁଆଲି ମିଟଅପ୍ ହେଇଯାଉଛି କିଛି ମାନେ ଆମେ ପ୍ଲାନ୍ କରୁନୁ, ଆମକୁ ସମୟ ହେଇଯାଉଛି, ଆମ ଭାଗ୍ୟ ବହୁତ ଷ୍ଟ୍ରଙ୍ଗ ଅଛି। ଆଉ
ଆକ୍ଚୁଆଲି ଆଜି ଆମେ ଆସିଛୁ ପୁରା ଫିଲ୍ମ ଦେଖିବା, ଅନେଷ୍ଟ ରିଭ୍ୟୁ ଦେବା, ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼େଇବା, କାହିଁକିନା ଆମେ ହେଉଛୁ ଓଡ଼ିଆ ବ୍ଲଗ୍, ଆମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁ, ଆମ ବ୍ଲଗ୍ସ ବି ଆଗକୁ ବଢ଼ୁ।
ବାସ୍ ବାସ୍ ବାସ୍, ଠିକ୍ କଥା। ଏ ଇଏ କ'ଣ ଲେଟ୍ କରିକି ଆଉଛି? ତମେ ଏତେ ଜଲ୍ଦି ଆଇଲ। ଉଖୁଡ଼ା ଖା, ଉଖୁଡ଼ା। ଆରେ ମୁଁ ମିଡ଼ିୟମ୍ ଜାଣିନି, ଏଡ଼େ ବଡ଼ ବୋଲି ବାଲ୍ଟିରେ ବାଲ୍ଟିଏ ଖାଇବା। ଆଉ ଚାଲନ୍ତୁ। ବହୁତ ସୁନ୍ଦର ମୁଭି, ବହୁତ ହି ବଢ଼ିଆ ଲାଗିଲା। କୋଉଠିକି ହେଇଦବ? ଗାଡ଼ି ଚଲେଇ ଶିଖିନି, ବାଡ଼େଇ ଦବ। ଦେଖ କେମିତି ଚଲଉଛି ଦେଖ। ତ ବର୍ତ୍ତମାନ ଆମର ମୁଭି ସରିଗଲା ଆଉ କିଛି ଖାଇନଥିଲୁ। ଆଉ ଅନେଷ୍ଟ ରିଭ୍ୟୁ ଦେବି ମୁଁ ଘରେ ଗଲେ, କିନ୍ତୁ ମୁଭି ପୁରା ବହୁତ ଆଉ ଷ୍ଟୋରି ବହୁତ ବଢ଼ିଆ ଆଉ ସୋସିଆଲ ମେସେଜ, ଯୋଉଟାକି ଆଜିକାଲି ୟୁଥ୍ ଏଇଟା କ୍ୟାପଚର କଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ।
ବହୁତ ଭଲ ଥିଲା। ଆପଣମାନେ ଯାଇ ଦେଖନ୍ତୁ, ଭଲ ଲାଗିବ ଷ୍ଟୋରିଟା।
ନିହାତି ନିହାତି ଭଲ ଲାଗିବ।
ବୋରିଂର ପ୍ରଶ୍ନ ହିଁ ନାହିଁ।
ଟୋଟାଲି।
ମୁଭି ମାନେ ଭଲ ଷ୍ଟୋରି ବି ଅଛି।
ତ ବର୍ତ୍ତମାନ ଆମେ ଯାଉଛୁ ଖାଇବାକୁ, ତ ଘରେ ଗଲେ ଅନେଷ୍ଟ ରିଭ୍ୟୁ ଦେବା। ଆଉ ଏବେ ଟିକେ କୋଉଠି ବିନା ପିଆଜ ରସୁଣ ଯଦି ମିଳିବ କ'ଣ ଟିକେ ଖାଇ ଦେଇକି ଯିବା। ଆଉ ଚାଲ, ଗାଡ଼ି ଚଲଉଛୁ, ବାଡ଼େଇ ହେଇଯିବୁ, ସେ ଟ୍ରକ୍ ବାଲା ବାଡ଼େଇ ଦବ।
ବସ୍ ବାଲା ଅନେଇଛି, ବସ୍ ବାଲା ଅନଉଛି।
ସେ ବର୍ତ୍ତମାନ ମୁଭି ସାରିକି ଆମେ ଆସି ପହଞ୍ଚିଗଲୁ ଖଣ୍ଡଗିରି ଛକରେ। ମୋର ଆଜି ବିନା ପିଆଜ ରସୁଣ, ଅଲରେଡ଼ି 4ଟା ବାଜିଲାଣି, ଖାଲି ପପକର୍ନ ଖାଇକି ରହିଛି। ଯେହେତୁ ଦେଖିବା କ'ଣ ଅଛି, ଯାହା ମିଳିବ ଟିକେ ନେଇଯିବା। ଆଉ ଚାଲନ୍ତୁ। ଆଜି ଭାଗ୍ୟରେ ଖାଇବାକୁ ନାହିଁ, କାରଣ ଯେହେତୁ ମୁଭି ଥିଲା ମୁଁ ହଠାତ୍ ପଳେଇଲି, କେବଳ ପପକର୍ନ ଟିକେ ଖାଇଥିଲି ଆଉ ମୁଣ୍ଡ ବିନ୍ଧିଲାଣି। ଆଉ କ'ଣ କରିବା, ଆଉ କେଉଁଠି ତ କିଛି ନାହିଁ। ଆଉ ବର୍ତ୍ତମାନ ଟିକେ ଜୁସ୍ ପିଇକି ରହିଯିବି, ଦେଖିବା ସନ୍ଧ୍ୟାବେଳକୁ କ'ଣ ଜଳଖିଆ ଫଳଖିଆ କରିବା। ଆଉ ଚାଲନ୍ତୁ ଟିକେ ଜୁସ୍ ପିଇଦେବା। ମିକୁ ଯାଇଛି ତାର ଖାଇବା ଆଣିବାକୁ। କୁ ବହୁତ ଖୋଜି ଖୋଜି ପଖାଳ ପାଇଯାଇଛି। ଆଉ ମୁଁ ଜୁସ୍ଟା କହିଦେଇଛି ପାର୍ସଲ୍ କରିବ, ମୁଁ ପଖାଳ ଖାଇଦେଇକି ଯାଏ। ବିନା ପିଆଜ ରସୁଣ ଖୋଜିବା ଭାରି କଷ୍ଟ ନା।
ବି କୁଆଡ଼େ ଯାଉଛୁ? ହଁ, ଏଇ ବି କୁଆଡ଼େ ଯାଉଛୁ? ଯା ପଳା। ଯା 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 ଯା, ପଡ଼ିଗଲା ରେ। ଆୟ ଆୟ, ଏପଟେ ଆୟ, ଏଠି ଆୟ ଆୟ ଆୟ, ଶୁଣ, ନେ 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 ନେ, ଛାଡ଼ିଦେ ହାତଟା, ଛାଡ଼ିଦେ ହାତଟା।
ଚାଲ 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 ମାମା, ଟିକେ ଚାଲ। ଏଇ କଦେ ତୁ ବସ, ତୁ ବସ ତ। ଚାଲ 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 ମାମା, ଟିକେ ଚାଲ। ଏଇ
ବସିକି କିଏ ଆସେବେ? ଆଉ ଜମା ସେଠୁ ହଲିବ ନାହିଁ, ସେଠୁ ହଲିବ ନାହିଁ, ଘାସ କଥା ଏଇଠୁ ହଲିବ ନାହିଁ। ୟୁବି।
ତ ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ ଆସିକି ହେଲାଣି ସନ୍ଧ୍ୟା 5:30 ପାଖାପାଖି। ଆଉ ମାମା ସେପଟୁ ଆସିଥିଲା, କାହିଁକିନା ତାର ଗଛ ସବୁ ପୋଡ଼ି ପାଡ଼ିକି ପୁରା ଡ୍ୟାମେଜ୍ ହେଇଯାଇଛି ଛାତ ଉପର ଗଛ। ଆଉ ଆମ ଡଷ୍ଟବିନ୍ ଅଳିଆଟା ସେବେଠୁ ଗୋଟେ ଆମେ ଯାଇଥିଲୁ, ସେ ଗୋଟେ ଅଛି, ପୁରା ପୋକ ହେଇଗଲାଣି, ତାକୁ ସବୁ ଫୋପାଡ଼ିଲି ତଳକୁ। ଏବେ ବର୍ତ୍ତମାନ ଫିନାଇଲ୍ ଦେଇ ଘରଟା ପୁରା, ଜାଣିଥିବେ ମୁଁ ସବୁବେଳେ ପୋଛାପୋଛି କରେ, ପୁରା ଚିକଣ ଚାକଣ କଲେ ଟିକେ ଫ୍ରେଶ୍ ଲାଗିବ। ତ ଚାଲନ୍ତୁ, କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବା। ଆଉ ସନ୍ଧ୍ୟାବେଳେ ଟିକେ ବୁଲିବାକୁ ଯିବାର ଅଛି, ଯଦି ଗଲୁ କୁଆଡ଼େ ତାହେଲେ ଆପଣମାନଙ୍କ ସହ ସେୟାର କରିବା। ଆଉ ୟୁବିକି ତ ଆପଣମାନେ ଦେଖୁଥିବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଗୁଡ୍ ଇଭିନିଂ ଏଭ୍ରିୱାନ୍। ଏବେ ତ ଟାଇମ୍ ହେଇଗଲାଣି ସେଇ 7 ପାଖାପାଖି। ତ ଆମେ ଏବେ ବାହାରିଛୁ ହେଉଛି ଦୋଳଯାତ୍ରା, ଯେଉଁଟାକି ମେଳା ବସିଛି ଆମର, ମାନେ ହୋଲିରୁ ଷ୍ଟାର୍ଟ ହେଇଥାଏ। ତ ଆମେ ଆଜି ସମସ୍ତେ ଯିବୁ, ଯେମିତିକି ୟୁଭି, ମୁଁ, ମାମା, ବାପା, ସାନି ସମସ୍ତେ। ଆଉ ଚାଲନ୍ତୁ ଦେଖାଉଛି ସେଠି କେମିତି କେମିତି ମେଳା ସବୁ ପଡ଼େ, କ'ଣ କ'ଣ ସବୁ ମସ୍ତି କରୁଛୁ, କ'ଣ ନାହିଁ। ତ ଚାଲନ୍ତୁ, ଆଜି ମୁଁ ଏମିତି ରେଡ଼ି ହେଇଯାଇଛି, କେମିତି ଦେଖାଯାଉଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ମୁଁ ୟୁଭିକୁ ଦେଖାଉଛି, ୟୁଭି ଆଉ ସାନି। ଏଇଟା ସାନି ରେଡ଼ି ହେଇକି ବସିଛି ଏଠି। ଏଠି ୟୁଭି ଆଉ ୟୁଭି, ୟୁଭି, ତମେ କୁଆଡ଼େ ଯାଉଛ? ଦୋଳ ଯାତ୍ରା ଦେଖି ଯାଉଛ? ଏ ବାପା ଲୋ! ଚାଲନ୍ତୁ ଯିବା ଏବେ ବାହାରିକି। ଆମେ ଚାଲିଲୁ ଏବେ ଦୋଳ ଯାତ୍ରା ବୁଲିବା ପାଇଁ। ଆମ ୟୁଭି ଯାଉଛି, ହସୁଛି ଲୋ। ଫାଷ୍ଟ ଦୋଳ ବୁଲା। ପହଞ୍ଚିଗଲୁ ଆସିକି ମେଳାରେ। ସାନି ଟିକେ ବାଛୁଛି। ୟୁବି ବି ଆସିଛି, ସବୁଆଡ଼େ ଖାଲି ଅଣ୍ଡାଳି ଅଣ୍ଡାଳି ଦେଖୁଛି। ୟୁବି ପୁରୀ ଖାଇଦବା, ତାପରେ ଯିବା। ଆଉ ଆମର ଆସିଗଲା ଭେଲପୁରୀ, ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି ଏଇଟା।
ଏଇ ମଜା ଲାଗେ ତତେ?
ହେଁ?
ତତେ ଆଉ ସେଲାକା ମଜା ଲାଗେ କି?
ରାଗ। ଟିକେ ପର୍ସ ୟୁଜ୍ କରୁଛି ଆଉ ତାକୁ ଏଇଟା ଟିକେ ଭଲ ଲାଗୁଛି, ଖାଲି ୟୁବି ପାଇଁ, ୟୁବିର ପାଣି ବୋଟଲ ଇଏ ଧରା ହବ ବୋଲି ଭଲ ଲାଗୁଛି। ତ ଆମେ ଏଇଠି ଆସିଛୁ, ଗୋଟେ 150 ଟଙ୍କା ହରେକ ମାଲ ଟିଫିନ୍ ଦେଖୁଛୁ। ଏଇଠି ଦେଖନ୍ତୁ, ଏଠି ସବୁ ପ୍ରକାର ଟିଫିନ୍ ଅଛି, 150 ହରେକ ମାଲ। ଏଇଟା ଛୋଟଟା ସବୁ ମୁଁ କିଣିଛି ଯୋଉଟା। ତ ମାମା ଆଉ ସାନି ଯାଉଛନ୍ତି ଏବେ ବ୍ରେକ୍ ଡ୍ୟାନ୍ସରେ ବସିବା ପାଇଁ।
ଟିଫିନ୍ ଆମେ ଦେଖୁଛୁ ନା, ଏମିତି ଦେଇଛି ବୋଧେ ମାମା। ଅଛି ଛୋଟିଆ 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 ଅଛି ତ। ଟିଫିନ୍ ଆମେ ଦେଖୁଛୁ ନା, ଏମିତି ଦେଇଛି ବୋଧେ ମାମା। ଅଛି ଛୋଟିଆ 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 ଅଛି ତ।
ଆସିଗଲା, ଆସିଗଲା ଆପଣଙ୍କ ଗାଁକୁ, ଆପଣଙ୍କ ଅଞ୍ଚଳକୁ।
ବଢିଆ ହେଇଛି। କୋଉଟା ନେବି ଦେଖା ଅଙ୍କଲ ଏଗୁଡ଼ା। ୟୁବି। ଏଇଠି ଦେଖିପାରୁଥିବେ କେତେ ସାରା ଦୋଳି ଫୋଳି ସବୁ ବସିଛି। ଆଉ ଏଇଠି ୟୁବି ଆସିଛି ଟିକେ ବସିବା ପାଇଁ। ଯେ ସ୍ଲୋ ସ୍ଲୋ ବୁଲେଇବ, ସ୍ଲୋ ସ୍ଲୋ ବୁଲେଇବ।
ସାମ୍ନା ଦେଖ, ସାମ୍ନା ଦେଖ, ଭାଇ ଭାଇ ଗୁଡ଼ା।
ହେଇଗଲା ବାପା, ପଳେଇ ଆସିବୁ। ଆଉ ନାଇଁ, ଆଉ ନାଇଁ। ୟୁବି ବସିବୁ କି ବ୍ରେକ୍ ଡ୍ୟାନ୍ସରେ? ୟୁବି, ୟୁବିକୁ ଦେଖନ୍ତୁ, ମେଳା ବୁଲୁଛି ଆଜି ଆସିକି। ଏତିକି ସାରା ସପିଂ ହେଇଛି, ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ।
ସୋ ବର୍ତ୍ତମାନ ସମୟ ଆସିଗଲାଣି ରାତି 10ଟା କ୍ରସ୍ କଲାଣି, 10ଟା ପାଖାପାଖି, ମାନେ 10:30 ପାଖାପାଖି ହେବ। ମୁଁ ତ ଯାଇଥିଲି ଟିକେ ବାହାରକୁ, ଆଉ ସେଥିପାଇଁ ଆଉ ଭିଡ଼ିଓଜ୍ ବନେଇ ପାରିଲିନି। ଆପଣମାନେ ତ ୟୁଭିକୁ ଦେଖିଲେ, ତ୍ରିଶୁକୁ ଦେଖିଲେ, ଆଉ ଜାଣି ବି ପାରିଲେ, ଥମ୍ବନେଲ୍ ଦେଖି ବି ଜାଣିସାରିବେଣି କି ସେମାନେ ଅଲରେଡ଼ି ତାଙ୍କ ମାମୁଁ ଘରକୁ ପଳେଇଲେଣି। ମାନେ ତ୍ରିଶୁ ତାଙ୍କ ଘରକୁ ପଳେଇଛନ୍ତି ଆଉ ୟୁଭି ଯାଇକି ସେଠି ଯାହା ହେଉଛି ମେଳା ପୁରା ବୁଲାବୁଲି କରିକି ଆସିଲା। ଆଣ୍ଡ ମୁଁ ଆପଣମାନଙ୍କ ସହିତ କଥା ହେବାର କାରଣ, ମୁଁ ଏବେ କହିବାର କାରଣ କି ଯେ ଆପଣମାନେ ଯେମିତି ଦେଖିଲେ, ସକାଳୁ ଗୋଟେ ମୁଭି ଯାଇଥିଲି, ଯେମିତିକି ଆପଣମାନଙ୍କୁ କହିଥିଲି, ଟ୍ରେଲର୍ ଦେଖିକି ଆମେ ମୁଭିଟି ଯାଇଥିଲୁ। ଏକ୍ସପେକ୍ଟେସନ୍ ମଧ୍ୟ ବହୁତ ଥିଲା ଯେ ମୁଭିଟି ଭଲ ହେଇଥିବ, କାହିଁକିନା ଟ୍ରେଲରରୁ ଯାହା ଯେତିକି ଆମେ ଦେଖୁଥିଲୁ ବହୁତ ଭଲ ଲାଗୁଥିଲା। ଆଣ୍ଡ ଏକ୍ସପେକ୍ଟେସନ୍ ଅନୁସାରେ ମୁଭିଟି ମଧ୍ୟ, ଅନେଷ୍ଟଲି ରିଭ୍ୟୁ ଦେବାକୁ ଗଲେ ମୁଭିଟି ବହୁତ, ମାନେ ମେନ୍ କଥା ହେଲା ଡିରେକ୍ସନ୍ ବହୁତ ବଢ଼ିଆ ହେଇଛି, ଷ୍ଟୋରି ଆଣ୍ଡ ଗୋଟେ ସୋସିଆଲ୍ ମେସେଜ୍ ନେଇକି ଆସୁଛି, ଯେଉଁଟାକି ସବୁ ୟୁଥ୍ ମାନେ ଦେଖିବା ଦରକାର। ଯେମିତିକି ଫାର୍ମର୍ସକୁ ନେଇକି, ମାନେ ଯେମିତି ଆପଣମାନେ ଦେଖିଥିବେ ଫାର୍ମର୍ସ ମାନେ କେତେ ସୁଇସାଇଡ଼୍ କରୁଛନ୍ତି, ଯେତେ ଚାଷୀ ଭାଇମାନେ ତାଙ୍କ ଫସଲ ନଷ୍ଟ ହେଲେ କେତେ ସୁଇସାଇଡ଼୍ କରୁଛନ୍ତି, କାରଣ ଲୋନ୍ ଦେଇପାରୁନାହାନ୍ତି। ଆଉ ଯେଉଁ ଚାଷ କରୁଛନ୍ତି, ଆମେ ସେଇଟାକୁ ଖୁସିରେ ଆଣିକି ଖାଉଛେ, ସେଇଟା ତ ସେଗୁଡ଼ାକ ଏତେ ପଏଜନସ୍। ସବୁ ଜିନିଷ ମୁଭିରେ ଅଛି, କେମିତି ପେଷ୍ଟିସାଇଡ଼କୁ ଦୂରରେ ରଖି ଆପଣମାନେ ଚାଷ କରିପାରିବେ ଏବଂ ସୁସ୍ଥ ସୁସ୍ଥ ପରିବେଶ ରଖିପାରିବେ, ସବୁ ଜିନିଷ ସେ ମୁଭିରେ ହେଇଛି। ଆପଣମାନଙ୍କୁ ସବୁ ଏଇଠି କହିଦେଲେ ଆଉ ହେଇପାରିବ ନାହିଁ। ଆଉ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ସଜେଷ୍ଟ କରିବି, ମଷ୍ଟ ୱାଚ୍ ମୁଭି। ଆପଣମାନଙ୍କୁ କୌଣସି ଜାଗାରେ ଟିକେ ବୋର୍ ମଧ୍ୟ ଲାଗିବନି, କାରଣ ଓଡ଼ିଆ ମୁଭି କେତେ ଡେଭଲପ୍ କରୁଛି। ଯେମିତି ଅଲଗା ମୁଭି ଗୋଟେ ପାର୍ଟରେ, ଏଇସବୁ ମୁଭି ଆପଣମାନଙ୍କୁ ଯେମିତି ଡକୁମେଣ୍ଟାରୀ ଟାଇପ୍ର ଲାଗିବ, ଯେମିତିକି ଭଲ ଲାଗିବ ଆପଣମାନଙ୍କୁ, ପର୍ଟିକୁଲାରଲି ବହୁତ ଶିକ୍ଷା ଦେବା ମୁଭି ଆଣ୍ଡ ବହୁତ ହିଁ ବଢ଼ିଆ ଲାଗିଲା। ସେ ମୁଭିଟିର ନାଁ ହେଉଛି ସିନ୍ଦୁରା, ଯେଉଁଟାକି ଆପଣମାନଙ୍କ ନିୟରେଷ୍ଟ ଇଏରେ ରିଲିଜ୍ ହେଇଯାଇଛି। PVR ହଉ, କୌଣସି ବି ସିନେମା ହଲ୍ରେ ଆପଣମାନେ ବୁକ୍ ମାଇ ଶୋରେ ଦେଖିପାରିବେ। ଆଉ ନିଶ୍ଚିନ୍ତ ସଜେଷ୍ଟ କରିବି, ଆପଣମାନେ ଦେଖନ୍ତୁ ଆଉ ଏମିତି ଆମ ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ।
ଆମେ ଓଡ଼ିଆ, ଆମ ମୁଭି ଓଡ଼ିଆ, ଆମେ ନିଶ୍ଚିନ୍ତ ଓଡ଼ିଆ ମୁଭି ଦେଖିବା। ତ ଆଜିର ମୁଭିଟି ବହୁତ ହିଁ ବଢ଼ିଆ ଲାଗିଲା। ଆଉ ସିନ୍ଦୁରା ମୁଭି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଦେବି, ମୋ ଅନେଷ୍ଟ ରିଭ୍ୟୁ, ବୋର୍ ଲାଗିବନି। ଆଉ ସେଇ ମାନେ ଆପଣମାନେ ଯେଉଁ ଟାଇପ୍ର ମୁଭି କହୁଛନ୍ତି, ସେମିତି ନ ହେଲେ ବି ଏଇଟା ବହୁତ ଶିକ୍ଷା ଦେବ ଆଣ୍ଡ ଆମ ସମାଜ ପାଇଁ ବହୁତ ସୁନ୍ଦର। ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଯେଉଁମାନେ ଦେଖିଛନ୍ତି, ନିଶ୍ଚିନ୍ତ ଏଇ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରିବେ। ଆଉ ଚାଲନ୍ତୁ, ଡେରି ନ କରି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବେ। ଆଜି ଭିଡ଼ିଓ ତ ଆପଣମାନେ ଦେଖିଲେ, ବି ପଳେଇଛି। ଯାହା ଯାହା ମୁଁ ଭିଡ଼ିଓ କରିବି, ନିଜେ ହିଁ ସବୁ କରିବି ଆଉ ଆପଣମାନଙ୍କ ସହ ଡେଲି ରୁଟିନ୍ ସେୟାର କରିବି। ଆଉ ଚାଲନ୍ତୁ, ଡେରି ନ କରି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।